ରାଜ୍ୟରେ ଆଉ 5 ପଜିଟିଭ ଚିହ୍ନଟ, 154 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ସମସ୍ତ ପଜିଟିଭ ଯାଜପୁର ଜିଲ୍ଲାର। ଆକ୍ରାନ୍ତଙ୍କ ମଧ୍ୟରେ 3 ପୁରୁଷ, 2 ମହିଳା। ସମସ୍ତ ଆକ୍ରାନ୍ତଙ୍କର ରହିଛି କୋଲକାତା ଲିଙ୍କ। ଦେଶରେ ଆହୁରି 2 ସପ୍ତାହ ବଢ଼ିଲା ଲକଡାଉନ। ମେ 17 ଯାଏଁ ତୃତୀୟ ପର୍ଯ୍ୟାୟ ତାଲା ବନ୍ଦ। ଦୁଇଟି ପର୍ଯ୍ୟାୟରେ 40 ଦିନ ଘରେ ରହିଥିଲା ସାରା ଦେଶ। ମେ 3 ପୂର୍ବରୁ ବଢ଼ାଇଲେ କେନ୍ଦ୍ର ସରକାର। ଜୋନ୍ ହିସାବରେ କୋହଳ ହେବ ଲକଡାଉନ 3.0। ରେଡ୍ ଜୋନ୍ରେ କଟକଣା ଜାରି, ଗ୍ରୀନ୍ ଅରେଞ୍ଜ ଜୋନ୍ରେ ସର୍ତ୍ତମୂଳକ ଢିଲା। ସାମାଜିକ ଦୂରତା ରଖି ଆସନ୍ତା 4ରୁ ଆରମ୍ଭ ହେବ ବିଭିନ୍ନ ସେବା। କରୋନା କବଳରୁ ମୁକୁଳୁଛି ଭାରତ। ଆରୋଗ୍ୟ ହାର 25.37%। ସେପଟେ ମହାରାଷ୍ଟ୍ରରେ ଜାରି ରହିଛି କରୋନା କହର। 10,500 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 33 ଲକ୍ଷ ପାର। ତୃତୀୟ ପର୍ଯ୍ୟାୟରେ ସୁରତରୁ ଓଡ଼ିଶା ଫେରିଲେ 100 ଅଧିକ ପ୍ରବାସୀ। ଦୁଇଟି ବସ୍ରେ ପହଞ୍ଚିଲେ ଗଞ୍ଜାମ ଭଞ୍ଜନଗର ଅଞ୍ଚଳର ସମସ୍ତ ଶ୍ରମିକ। ଆଜି ତାମିଲନାଡୁରୁ ଟ୍ରେନ୍ରେ ଫେରିବେ ଓଡ଼ିଆ। ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ପ୍ରଶାସନର ପ୍ରସ୍ତୁତି।